ପାଣିପାଗ ବିଜ୍ଞାନୀ ଉମାଶାଙ୍କର ଦାସ।
ଆଜି 19 ଡିସେମ୍ବର 2020, ଗତ 24 ଘଣ୍ଟାରେ ଓଡ଼ିଶାରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିଛି। ସର୍ବନିମ୍ନ ରାତ୍ରି ତାପମାତ୍ରା 8.2 ଡିଗ୍ରୀ ସେଲସିୟସ୍ ଝାରସୁଗୁଡ଼ାଠାରେ ରେକର୍ଡ କରାଯାଇଛି। ଆମର ଯେଉଁ ଗତକାଲିର ଆକଳନ ଥିଲା, ସେଇ ଅନୁସାରେ ଆପଣଙ୍କର ଓଡ଼ିଶାର ଆଭ୍ୟନ୍ତରୀଣ ଜିଲ୍ଲା ତଥା ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ତାପମାତ୍ରା ଦୃଷ୍ଟାନ୍ତ ଭାବେ ତଳକୁ ଖସିଛି। ଆମର ସର୍ବାଧିକ ତାପମାତ୍ରା ଝାରସୁଗୁଡ଼ାଠାରେ 5.2 ଡିଗ୍ରୀ ସେଲସିୟସ୍ ତଳକୁ ଖସିଥିଲା ବେଳେ ଫୁଲବାଣୀଠାରେ 5 ଡିଗ୍ରୀ, ବାରିପଦାଠାରେ 4.7, ଅନୁଗୁଳଠାରେ 4 ଡିଗ୍ରୀ, ଟିଟିଲାଗଡ଼ରେ 4 ଡିଗ୍ରୀ ତଳକୁ ତାପମାତ୍ରା ଖସିଛି। ସେହିପରି 10 କିମ୍ବା ତା ଆଖପାଖରେ ଯେଉଁ ତାପମାତ୍ରା ରେକର୍ଡ କରାଯାଇଛି, ସେଥିମଧ୍ୟରୁ ଫୁଲବାଣୀରେ 9.5, ଅନୁଗୁଳରେ 10 ଡିଗ୍ରୀ, ଦାରିଙ୍ଗବାଡ଼ିରେ 10 ଡିଗ୍ରୀ ଏବଂ ବାରିପଦାରେ 10.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଆଜି ସକାଳ ସମୟରେ ଆମର ଅନୁଗୁଳ ଏବଂ ବୌଦ୍ଧଠାରେ ଘନ କୁହୁଡ଼ି ଦୃଶ୍ୟମାନ ହେଉଥିଲା। ବୌଦ୍ଧଠାରେ ଅତି ଘନ କୁହୁଡ଼ି ରହିଥିଲା, ଯେଉଁଠାରେ ଦୃଶ୍ୟମାନ ଦୂରତା ପାଖାପାଖି 20 ମିଟର ରହିଥିଲା। ସେପଟେ ଅନୁଗୁଳରେ ଆପଣଙ୍କର ଦୃଶ୍ୟମାନ ଦୂରତା ପାଖାପାଖି 200 ମିଟରରୁ ମଧ୍ୟ କମ୍ ରହିଥିଲା। ବର୍ତ୍ତମାନ ଓଡ଼ିଶା ଉପରେ କୌଣସି ସିଗ୍ନିଫିକାଣ୍ଟ ସିନପ୍ଟିକ୍ ସିଷ୍ଟମ୍ ନାହିଁ। ତେଣୁ ଆଗାମୀ 5 ଦିନ ପାଇଁ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। ତା ଛଡ଼ା ଯେଉଁ ରାତ୍ରି ତାପମାତ୍ରା ବା ସର୍ବନିମ୍ନ ତାପମାତ୍ରା, ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ଆମର ଥଣ୍ଡା ଶୁଷ୍କ ବାୟୁ ଓଡ଼ିଶା ମଧ୍ୟକୁ କ୍ରମାଗତ ଭାବେ ପ୍ରବେଶ କରୁଛି। ତା ପ୍ରଭାବରେ ଆମର ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ତାପମାତ୍ରା ଆଗାମୀ 24 ଘଣ୍ଟାରେ 1ରୁ 2 ଡିଗ୍ରୀ ତଳକୁ ଖସିବାର ସମ୍ଭାବନା ରହିଛି ଏବଂ ପରବର୍ତ୍ତୀ ସମୟରେ 3 ଦିନ ଯାଏଁ ଏଇ ଯେଉଁ ତାପମାତ୍ରାରେ କୌଣସି ପରିବର୍ତ୍ତନ ସୂଚନା ନାହିଁ। ତା ଛଡ଼ା ଓଡ଼ିଶାର ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ିକରେ ତାପମାତ୍ରା ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ରହିବାର ସମ୍ଭାବନା ରହୁଛି ଏବଂ ଏଇ ଯେଉଁ ତାପମାତ୍ରା ଆଗାମୀ 3 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ଅର୍ଥାତ୍ ଓଡ଼ିଶାରେ ଆଭ୍ୟନ୍ତରୀଣ ଜିଲ୍ଲା ତଥା ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ଶୀତର ପ୍ରକୋପ ବୃଦ୍ଧି ହେବାର ସମ୍ଭାବନା ରହୁଛି। ଆଜି ଆମର ଭୁବନେଶ୍ୱରଠାରେ ପାଖାପାଖି ତାପମାତ୍ରା ଯେଉଁ ଥିଲା, ରାତ୍ରି ତାପମାତ୍ରା 16.5 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି କଟକଠାରେ 13.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏବଂ ଯେଉଁ ଆମର ଆକଳନ ରହିଛି, ଆଗାମୀ ଯେଉଁ 24 ଘଣ୍ଟାରେ ଆସନ୍ତାକାଲି ସକାଳ ସମୟରେ ଭୁବନେଶ୍ୱର ତଥା କଟକରେ ଆମର ହାଲୁକା କୁହୁଡ଼ିଆ ଟାଇପ୍ର ପାଗ ରହିବାର ସମ୍ଭାବନା ରହୁଛି ଏବଂ ଦିନସାରା ଆକାଶ ମୁଖ୍ୟତଃ ଭାବରେ ନିର୍ମଳ ରହିବାର ସମ୍ଭାବନା ରହୁଛି ଏବଂ ତାପମାତ୍ରା 1ରୁ 2 ଡିଗ୍ରୀ ତଳକୁ ଖସିବାର ସମ୍ଭାବନା ରହୁଛି।